ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ଓ ରାଜଦରବାର, କମ୍ପୁଛି ମେଦିନୀ, ଥରୁଛି ମଥୁରା ନଗରୀ। ଗୋପପୁରକୁ ପ୍ରେରଣା କରିଥିବା ରାକ୍ଷସୀ ପୂତନା ଓ ଷଟ୍ମଲ ବୀରବେନୀ ଭାଇଙ୍କ ଦ୍ୱାରା ନିହତକୁ ନେଇ ମର୍ମାହିତ କଂସ ମହାରାଜ ଓ ମଗଧ ରାଜ୍ୟକୁ ଆକ୍ରମଣ କରି ଜରାସନ୍ଧଙ୍କ ଲଢ଼େଇରେ ପରାସ୍ତ କରି ବିବାହ କରିଛନ୍ତି ତାଙ୍କ ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ। ସେପଟେ ଗୋପପୁରରେ କୃଷ୍ଣଙ୍କ ଲୀଳା, କାଳିନ୍ଦୀ ହ୍ରଦରେ କାଳୀୟ ଦଳନ, ସଖା ସହଦେବଙ୍କ ସହ ବଣଭୋଜି ସମସ୍ତ ନାଟ୍ୟାଭିନୟ ଦେଖିବାକୁ ମିଳିଥିଲା, ଯାହାକି ରାଜ୍ୟ ବା ରାଜ୍ୟ ବାହାରରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଏଥିରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ।
ଶୁଣ ଜରାସନ୍ଧ, ଦିନେ ତୁହି କହିଥିଲୁ ପଣ, ସମ୍ମୁଖ ରଣାଙ୍ଗନ ତତେ ଯିଏ ହସି ହସି ଦେଖିଦେବୁ ତୋରି ଅତି ଅଳିଅଳ କନ୍ୟା ହେତି ଏବଂ ପ୍ରହେତିଙ୍କୁ।
ଆଜି ମୁଁ ତୋର କିଛି କଥା ଶୁଣିବିନି। ସବୁଦିନ ତୁ ମତେ ଏମିତି ବୁଝେଇ ଦଉଛୁ, ମୁଁ ତୋ କଥାକୁ ମାନି ନଉଛି। କଥା ଶୁଣିବିନି। ସବୁଦିନ ତୁ ମତେ ଠକି ଚାଲିଛୁ।
ଆସିଥିଲେ ଏହି ଦରବାରେ। ଡିଆରଏମକୁ ଦେଇଛି ନିର୍ଦ୍ଦେଶ, ମଥୁରା ରାଜ୍ୟର ବରଗଡ଼ରୁ ସକାଳ ଓଳି ଏକ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ ପ୍ରତ୍ୟେକ ଦିନ ଏବଂ ଦିଲ୍ଲୀ ସମ୍ରାଟ ସହିତ ସମ୍ପର୍କ ରଖିବା ପାଇଁ ବରଗଡ଼ ବାଟ ଦେଇ, ବରଗଡ଼ ରେଲୱେ ଷ୍ଟେସନ ଦେଇ ଏକ ରେଳ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ଦରବାର କାର୍ଯ୍ୟକ୍ରମ ଆଜି ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା। ରାଣୀ ପଦ୍ମାବତୀ ମୋର କରୁଛନ୍ତି ଧନଶ୍ରୀ ଓଷା, ଆଶା ବାନ୍ଧି ରଖିଛି କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ। ହଠାତ୍ ଉପସ୍ଥିତ ହେଲେ ଦେବର୍ଷି ନାରଦ। ମଗଧରାଜ ଜରାସନ୍ଧ କରିଅଛି ପଣ, ସମ୍ମୁଖ ରଣାଙ୍ଗନରେ ଯିଏ ତାଙ୍କୁ କରିବ ପରାସ୍ତ, ତାଙ୍କରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ମୋରି ହସ୍ତରେ। କଲିରଣ ଜରାସନ୍ଧ ସଙ୍ଗେ ପରାସ୍ତ କରିଛି ଏବଂ ବିବାହ କରିଛି ହେତି ପ୍ରହେତିକୁ। ହଠାତ୍ ବାରିକ ସମ୍ବାଦ ଦେଲା, କାଳିନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ, ଆସନ୍ତାକାଲି କର ତୁହି ରଙ୍ଗ ସଭା। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ରଙ୍ଗ ସଭା ହେବ ମଥୁରା ରାଜ୍ୟରେ।
ସର୍ବପ୍ରଥମେ ମଥୁରାବାସୀଙ୍କୁ ସମସ୍ତଙ୍କୁ ନମସ୍କାର, ଆଉ କଂସ ମହାରାଜଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଉ ଆଜି ମୋତେ ଅତିଥି ରୂପେ ଏଠି ନିମନ୍ତ୍ରଣ କରିଥିଲେ, ମୁଁ ଏଠି ଉପସ୍ଥିତ ରହିଛି। ମୋତେ ବହୁତ ଖୁସି ଲାଗୁଛି। ଏଭଳି ଏକ ଦରବାର, ଏଇ ଦରବାରରେ ମୁଁ ବହୁତ ଦୁଇ ଥର ଆସିଛି ଆଉ କଂସ ମହାରାଜଙ୍କର ଆଶୀର୍ବାଦ ନେଇଛି, ମଥୁରାବାସୀଙ୍କର ଆଶୀର୍ବାଦ ନେଇଛି, ଯାହାଫଳରେ ମୋର ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଏଠାରେ ଆସିକି।
କଂସ ମହାରାଜ କ'ଣ ଆଦେଶ ଦେଇଛନ୍ତି ଆପଣଙ୍କୁ?
କଂସ ମହାରାଜ ତ ମୋତେ ଆଦେଶ ଦେଲେ କି ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଅଛି, ଆଉ ମୁଁ ଅଲରେଡ଼ି କହିଦେଇଛି କି ମୁଁ ଯେହେତୁ ଏବେ ରିସେଣ୍ଟ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରୁଛି, ତ ମୁଁ ବି ଏବେ ପରିଶ୍ରମ କରୁଛି, ଖେଳୁଛି ମୁଁ। ଆଉ ଗୋଟେ ନୂଆ ଏକାଡେମୀ ଖୋଲୁଛି, ଯେଉଁଟାକି ସ୍ପନ୍ସର କରୁଛନ୍ତି କିଟ୍ ଆଉ କିସ୍ ତରଫରୁ ଫାଉଣ୍ଡର ଡକ୍ଟର ସୁଶାନ୍ତ ସାର୍ ମୋତେ ଫଣ୍ଡିଂ କରୁଛନ୍ତି। ଗୋଟେ ନୂଆ ଏକାଡେମୀ ବନାଉଛି ଆଉ ସେଇଥିରେ ସବୁ ପିଲାମାନଙ୍କୁ ରଖିକି ଟ୍ରେନିଂ ଦେବି, ଯେଉଁମାନେ କି ଫ୍ୟୁଚର୍ ପାଇଁ ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ଧନୁଯାତ୍ରା ସମାଜକୁ କ'ଣ ମେସେଜ ଦେଉଛି?
ଧନୁଯାତ୍ରା ତ ବହୁତ, କାରଣ ଆମ ପରମ୍ପରା ଦିନକୁ ଦିନ ଲୋପ ପାଇବାରେ ବସିଛି ଆଧୁନିକ ଯୁଗରେ। ତ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛି କି ପରମ୍ପରାକୁ ଆସିବା ପାଇଁ, ଫେରିବା ପାଇଁ ନୂଆ ଯୁବପିଢ଼ିମାନଙ୍କୁ। ଆଉ ଏ ଗୋଟେ ହେଉଛି ଖୋଲା ପେଣ୍ଡାଲ, ଯେଉଁଟାକି ସମସ୍ତେ ଏଠି ଲାଇଭ୍ରେ ଦେଖିପାରୁଛନ୍ତି। ବହୁତ ଖୁସି ଲାଗୁଛି ଏଠିକି
ଗତ ଥର ଆପଣ ଆସିଥିଲେ, ଏଥର ପୁଣି ଆସିଛନ୍ତି, କ'ଣ ଫରକ ଦେଖୁଛନ୍ତି?
ଫରକ ତ ବହୁତ କିଛି ଦେଖିଛି, କାହିଁକିନା ଧୀରେ ଧୀରେ ଗୋଟେ ଜିନିଷ ଯେତେବେଳେ ଆରମ୍ଭ ହୁଏ ବହୁତ ଡେଭଲପମେଣ୍ଟ ହୁଏ, ଆଉ ବହୁତ ଡେଭଲପମେଣ୍ଟ ହେଇଛି। ଆଗରୁ ଏତେ ଲୋକ ଆସୁନଥିଲେ, କିନ୍ତୁ ଏବେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ, କାହିଁ କେତେ ଦୂରରୁ। ଆଉ ମୁଁ ଯାଜପୁରରୁ ଏଠି ମୁଁ ଗେଷ୍ଟ ହେଇକି ଆସିଛି, କିନ୍ତୁ ଆମ ଗାଁରୁ ବି ଗୁଡ଼ାଏ ଲୋକ ଆସୁଛନ୍ତି। ବହୁତ ପୁରା ବିଶ୍ୱବିଖ୍ୟାତ ଧନୁଯାତ୍ରାକୁ ତ ପ୍ରାୟ ସମସ୍ତେ ଆସୁଛନ୍ତି, ଆଉ ବହୁତ ସବୁ ସିଷ୍ଟମେଟିକ୍ରେ ହେଇଛି, ଆଉ ବହୁତ ଟାଇମ୍
କଟକ ବାଲିଯାତ୍ରା ଭଳି ଧନୁଯାତ୍ରାକୁ ରାଜ୍ୟ ସ୍ତରରେ ମାନ୍ୟତା ଏବଂ ଜାତୀୟ ସ୍ତର ପାଇଁ ମାନ୍ୟତା ପାଇଁ ଦାବି କରିବେ କି?
ନିଶ୍ଚିତ ଭାବେ ଅଲରେଡ଼ି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଇସାରିଛି, ମାନ୍ୟତା ପାଇସାରିଛି। ଆଉ ଏଠି ତ ବହୁତ ଲୋକ ଆସୁଛନ୍ତି, ବହୁତ ଉପଭୋଗ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ନିଶ୍ଚିତ ମୋ ହିସାବରେ ଯାହା ହେବ ମୁଁ କରିବି।
ଆଜି କଂସ ଦରବାରରେ ଆପଣ ଆସି ଯୋଗଦାନ ଦେଇଛନ୍ତି, କେମିତି ଦେଖିଲେ, କ'ଣ ଲାଗିଲା, କେମିତି ଖୁସି?
ଏଇଟା ତ ପଶ୍ଚିମ ଓଡ଼ିଶାର ବଡ଼ ମୁକ୍ତ ରଙ୍ଗମଞ୍ଚ, ଯେନ୍ଟା ଆମେ ବହୁତ ଧରି ହେଲା, ବହୁତ ବର୍ଷ ହେଲା ପାଳନ କରି ଆସୁଛୁ। କାର୍ତ୍ତିକ ମାସ ଖୋଲା ଛଡ଼ା ଛଡ଼ି ବେଲକେ ଆମର ଏ ଯାତ୍ରା ଆରମ୍ଭ ହୁଏ। ଚାଷୀମାନଙ୍କର ଏଇଟା ପର୍ବ। ଏ ପର୍ବଟା ତିନିଟା ମଞ୍ଚରେ, ତିନି ଜାଗାରେ ଆଜି ମଞ୍ଚସ୍ଥ ହେଉଥିବା କାରଣରୁ ଲୋକେ ଏଟାକୁ ବହୁତ ସାଦରେ ଗ୍ରହଣ କରିସାରିଛନ୍। ଏହାଦ୍ୱାରା ଆମର ସଂସ୍କୃତି, ସାହିତ୍ୟ, ସଭ୍ୟତା, ଆମର ପରମ୍ପରା ଯାହା ବି ଅଛି, ପୌରାଣିକ ଯୁଗର କଥାଟାକୁ ଆମେ ଏ ମଞ୍ଚ ଜରିଆରେ ତାକୁ ଉଜ୍ଜୀବିତ କରିବାର ଗୋଟେ ପରମ୍ପରା ହେଇକି ରହିଛି। ଏହାଦ୍ୱାରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭବିଷ୍ୟତରେ ବି ମାର୍ଜିତ ହେଇକି ରହିବ, ବଞ୍ଚିକି ରହିବ। ଏଇଟା ଗୋଟେ ତାର ଆଧାର। ତାରି ପାଇଁ ଯେନ୍ମାନେ ଆମର ଏହାକୁ ଆୟୋଜନ କରିକି ରହିଛନ୍, ଚଲଉଛନ୍ ସୁଚାରୁ ରୂପେ, ସେମାନଙ୍କୁ ମା ସମଲେଶ୍ୱରୀ ମାଣିକେଶ୍ୱରୀ ଆଶୀର୍ବାଦ କରନ୍। ଏ ମଞ୍ଚଟା ଠିକ୍ ଢଙ୍ଗରେ ସଦା ସର୍ବଦା ଚାଲୁ। ଅଞ୍ଚଳର ଲୋକଙ୍କର ତ ଏହା ପ୍ରତି ସଦିଚ୍ଛା ଅଛି, ଆମର ବି ଶୁଭକାମନା ଅଛି ଯେ ଏଇଟା ଠିକ୍ ଢଙ୍ଗରେ ସଦା ସର୍ବଦା ଚାଲୁ।
ମହାରାଜ ଆପଣଙ୍କୁ କ'ଣ ଆଦେଶ ଦେଇଛନ୍ତି?
ମହାରାଜା କହିଛନ୍ ଠିକରେ ଚଲାଅ, ଧାନ ବିକ୍ରିକୁ ସମାଧାନ କର। ଏବଂ ଆମେ ବି ଏ ଦରବାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ, ଜଣେଇବାକେ, ସୂଚନା ଦେବାକେ ଚାହିଁଲୁ ଯେ ଏ ମଞ୍ଚରେ ବିଶେଷ ଲମ୍ବା କଥା ତ କହିହେବ ନାହିଁ, ଦୁଇ ତିନିଟା ଅଭାବ କଥା ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସମାଜରେ ଅଶୋଭନୀୟ କଥା, ତାହାକୁ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଚାରୁ ରୂପେ ସମ୍ପାଦନ କରନ୍ତି।
ବରଗଡ଼ରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, ଦୁନିଆ ହାଲଚାଲ।